ଶୁକ୍ରବାର Rotary Club of Sambalpur Central ପକ୍ଷରୁ ସମ୍ବଲପୁର ସହରର କ୍ଷେତରାଜପୁର ସ୍ଥିତ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲ ପରିସରରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ସମାଜକୁ ପରିବେଶ ସୁରକ୍ଷା ବାର୍ତ୍ତା ଦେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ Rotary Club of Sambalpur Central ପକ୍ଷରୁ ପଦକ୍ଷେପ ନିଆଯାଇଥାଏ। ତେବେ ଚଳିତ ବର୍ଷ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ମା ପାଇଁ ଗଛଟିଏ ସ୍ଲୋଗାନକୁ ସାର୍ଥକ କରିବାକୁ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବାକୁ ପଦକ୍ଷେପ ନେଇଛି Rotary Club of Sambalpur Central। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରୋଟରୀ କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର ସଭାପତି ଅରୁଣ ପଟୱାରୀଙ୍କ ନେତୃତ୍ୱରେ ଶ୍ୟାମସୁନ୍ଦର ଲାଟ, ନରେଶ ଡାଲମିଆ, ସଞ୍ଜୟ କୁମାର, ଚନ୍ଦୁ ସାହା, ରବୀନ୍ଦ୍ର ଜାଲାନ, କେଶବ ଡାଲମିଆ, କୈଳାସ ଅଗ୍ରୱାଲ, ଡକ୍ଟର ପ୍ରମୋଦ ରଥ, ସୁମନ ଡାଲମିଆ, ସୁଷମା ଅଗ୍ରୱାଲ, ଆଶା ଅଗ୍ରୱାଲ, ରାନୀ କୁମାର, ପୂଜା ପଟୱାରୀ ଓ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ସଚିନ ପାଠକଙ୍କ ସମେତ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ବୃକ୍ଷରୋପଣ କରିଥିଲେ।
ମୁଁ ଅରୁଣ କୁମାର ପଟୱାରୀ, ପ୍ରେସିଡେଣ୍ଟ, ରୋଟରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ।
କେନ୍ତା ଚିନ୍ତା କଲେ ଯେ ଏଠାନେ ଗୋଟେ ତମେ ଗଛ ଜଗାର ପ୍ଲାଣ୍ଟେସନ?
ରୋଟରୀ କ୍ଲବର ଆମର ସବୁ ବର୍ଷ ଥିମ୍ ରହୁଛି ତା ଜୁଲାଇ ମାସେ ଆମେ ଟ୍ରି ପ୍ଲାଣ୍ଟେସନ କରୁଛୁ। और ଏଥର ତ ଦେଶରେ ବି ଚାଲିছে, ପ୍ରଧାନମନ୍ତ୍ରୀ କହୁଛନ୍ତି "ଏକ ପେଡ଼ ମା କେ ନାମ"। ତ ଆମେ ଇଣ୍ଡିଆନ ପବ୍ଲିକ ସ୍କୁଲ ଏଟା ଟ୍ରି ପ୍ଲାଣ୍ଟେସନ କରିଛୁ ଆଜି। ଏନେ ଗଛ ଲଗା ହଉଛି, ଏନେ ଅଲରେଡି ବହୁତ ଗଛ ଅଛେ और ଛୁଆମାନଙ୍କ ସାଙ୍ଗେ ମିଶି ଗଛ ଲଗାଉଛୁ। ଏଇ ଗଛ ବଡ଼ ହେଲେ ଆମେ ସେଠି ଲଗାମା, ଆମର କି ରୋଟରୀ କ୍ଲବ ଦ୍ୱାରା ଲଗା ହେଇଥିଲା, ଏ ଗୋଟେ ମେମୋରି ରହିଯିବା। ଇ ସବୁ ଆମେ ଇଣ୍ଡିଆନ ପବ୍ଲିକ ସ୍କୁଲ ଆଜି କରୁଛୁ। ଏଇଟା ରୋଟରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ଦ୍ୱାରା କରାହଉଛି। और ଆମ ସବୁ ମେମ୍ବର, ଆମର ନୂଆ ଲେଡିଜ ମେମ୍ବର ସବୁ ଅଲ୍ ଆର୍ ଇନଭଲ୍ଭ। और କେଶବ ବାବୁର ବହୁତ ବହୁତ ଧନ୍ୟବାଦ, ସୁମନ ବାବୁର ବହୁତ ବହୁତ ଧନ୍ୟବାଦ। ସେ ସ୍କୁଲରେ ପ୍ରେମିସେସ୍ ଦେଲେ ଆଉ ସବୁ ତାକେ ସଫଳ କରବା ଲାଗି ବହୁତ ସହଯୋଗ କଲେ।
ଆଉ କେନ୍ତା ଆଉ କାଣା ଚିନ୍ତା କରାଯାଇଛି?
ଆଗେ ବହୁତ ପ୍ରୋଜେକ୍ଟ ଅଛି ସାର୍। ଇହାଦେ ବ୍ଲଡ ଡୋନେସନ ଅଛି ରୋଟରୀ କ୍ଲବ ସେଣ୍ଟ୍ରାଲ ଦ୍ୱାରା ଆଉ ଛୁଆଙ୍କ ଅନେକ ପ୍ରୋଗ୍ରାମ ଅଛି। ଆଉ ସବୁଠୁ ବଡ଼ ଗୋଟେ ରାହତ କ୍ୟାମ୍ପ କରବାର ଚିନ୍ତା କରାହଉଛି। It will the biggest health camp in Odisha. ତ ତାର ଚିନ୍ତା କରାହଉଛି ରୋଟରୀ କ୍ଲବ ଦ୍ୱାରା। ଏଇଟା ବୋଧେ ଡିସେମ୍ବର ଜାନୁଆରୀ ମାସ ହେବ।
ରୋଟରୀ କ୍ଲବ ସାରା ବିଶ୍ୱରେ ପରିବେଶ ଲାଗି ଚିନ୍ତିତ। ପରିବେଶର ସୁରକ୍ଷା, ପରିବେଶ କେନ୍ତା ବଢ଼ବା, ଜଙ୍ଗଲ କେନ୍ତା ବନବା, ଗଛ କେନ୍ତା ବଞ୍ଚବା, ସେ ଦିଗରେ ପ୍ରତ୍ୟେକ ରୋଟରୀ କ୍ଲବ ଜୁଲାଇ ମାସରେ ପ୍ଲାଣ୍ଟେସନ କରସନ୍। ଏ ବର୍ଷ ଡବଲ ହଉଛି ଏଥିଲାଗି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ କହିଛନ୍ "ଗୋଟିଏ ପେଡ଼ ମାର ନାମରେ", ଯେନ୍ ଆହ୍ୱାନ ଦିଏ "ଏକ ପେଡ଼ ମା କା ନାମ", ସେ ଆହ୍ୱାନକେ ନେଇକରି ସମସ୍ତେ ଉତ୍ସୁକତାର ସହିତ, ବହୁତ ଆଦରର ସହିତ ଗଛ ଲଗାଉଛନ୍। ନିଶ୍ଚିତ ଭାବେ ଗଛ ଲଗାଇବା ଦ୍ୱାରା ପରିବେଶ, ଜଙ୍ଗଲ ସୃଷ୍ଟି ହେବା, ଜଙ୍ଗଲ ସୃଷ୍ଟି ହେଲେ ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ।